Hello everyone, my name is Nilu Majhi. Welcome to my channel. ଆଜିର ଏ ଭିଡ଼ିଓରେ ଦେଖିବା ଯେ use of is, am, are, କେମିତି ଆମେ ଇଂରାଜୀରେ is, M, ଆର୍ ପ୍ରୟୋଗ କରୁଛେ and what are the structures, ଆଉ ଷ୍ଟ୍ରକ୍ଚର ଗୁଡ଼ିକ କ'ଣ କ'ଣ ସେ ବିଷୟରେ ଡିସ୍କସନ୍ ଆଜି ଆମେ କରିବା। ତା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ creative and dynamic presentation is only my intention. ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଆମେ use of is, am, are. Use of is, am, are. Is, am, are. ତ ଦେଖିବା ଏଠି ମୁଁ କିଛି ବାକ୍ୟ ଦେଇଛି, ମୁଁ ଅଛି ବା ଅଟେ। ଯଦି ଆମେ କହିବା ମୁଁ ଅଛି ବା ଅଟେ, ତାହେଲେ ଆମେ କହୁଛେ I M. ମୁଁ ଅଛି ବା ଅଟେର ଯଦି ଇଂଲିଶରେ କହିବା I M. ମୁଁ ଗୋଟେ ଶିକ୍ଷକ ଅଟେ, I am a teacher. ମୁଁ ଗୋଟିଏ ଛାତ୍ର ଅଟେ, I am a student. ତ ମୁଁ ଅଟେ କିମ୍ବା ମୁଁ ଅଛି, ମୁଁ ଘରେ ଅଛି, I am at home. ଠିକ୍ ସେପରି ଆମ୍ଭେମାନେ ଅଛୁ ବା ଅଟୁ, ତାର ଅର୍ଥ ହେଉଛି we are. ଆମ୍ଭେମାନେ ଅଛୁ ବା ଅଟୁ, ତାକୁ ଇଂଲିଶରେ କହିବା we are. ତୁମେ ଅଛ ବା ଅଟ, you are. ଠିକ୍ ସେପରି ତୁମ୍ଭେମାନେ ଅଛ ବା ଅଟ, you are. ସେ ଅଛନ୍ତି ବା ଅଟନ୍ତି, he is or she is. ଏହା ଅଛି ବା ଅଟେ, it is or this is. ତାହା ଅଛି ବା ଅଟେ, that is. ସେମାନେ ଅଛନ୍ତି ବା ଅଟନ୍ତି, they are. ଠିକ୍ ସେପରି ଆମେ ଦେଖିବା ଆଉ କିଛି ମଧ୍ୟ ବାକ୍ୟ ଅଛି, ଆଉ କିଛି ବାକ୍ୟ ଦେଖିବା। ଏଗୁଡ଼ିକ ଅଛି ବା ଅଟେ, ତମେ ଏମିତି କ'ଣ କହିବା? କହିବା ଆମେ these are. ସେଗୁଡ଼ିକ ଅଛି ବା ଅଟେ, ଏଇଟା କ'ଣ କହିବା? Those are. ସେମିତି କହିବା ରାମ ଅଛନ୍ତି ବା ଅଟନ୍ତି, ଆମେ କ'ଣ କହିବା ଏଠି? ରାମ is. ମୋ ବାପା ଅଛନ୍ତି ବା ଅଟନ୍ତି, କ'ଣ କରିବା? My father is. My father is. ମୋ ବାପା ଅଛନ୍ତି ବା ଅଟନ୍ତି ହେଲେ my father is. ତ ଏଇ ପ୍ରକାର ଆମେ ଦେଖୁଛେ ଯେ ମୁଁ ଅଛି, I M, ଆମେ ଅଛୁ, we are, ତୁମେ ଅଛ, you are, ତୁମ୍ଭେମାନେ ଅଛ, you are, ସେ ଅଛନ୍ତି ବା ଅଟନ୍ତି, ହି। ଯଦି ପୁଲ୍ଲିଙ୍ଗ ହେଇଥିବ ଆମେ ହି ଲଗେଇବା, ସ୍ତ୍ରୀଲିଙ୍ଗ ହେଇଥିଲେ ସି ଲଗେଇବା। He is or she is. ଏହା ଅଛି ବା ଅଟେ, this is କହିପାରିବା କିମ୍ବା it is ମଧ୍ୟ କହିପାରିବା। ସେମାନେ ଅଛନ୍ତି ବା ଅଟନ୍ତି, they are. ଠିକ୍ ସେପରି ଏଠି ମଧ୍ୟ ଦେଇଛି ଏଗୁଡ଼ିକ ଅଛି ବା ଅଟେ, these are. ସେଗୁଡ଼ିକ ଅଛି ବା ଅଟେ, those are. Ram ଅଛନ୍ତି ବା ଅଟନ୍ତି, ରାମ is. ମୋ ବାପା ଅଛନ୍ତି ବା ଅଟନ୍ତି, my father is. ତ ଆମେ ଦେଖିବା ଆକୁ ଇଂଲିଶରେ କିଛି ଷ୍ଟ୍ରକ୍ଚର ଅଛି, ଏ ଯେଉଁ ଲେଖିଲେ ଆମେ ଆର ଷ୍ଟ୍ରକ୍ଚର ଦେଖିବା। ପ୍ରଥମେ ଦେଖିବା ଏଇ ଷ୍ଟ୍ରକ୍ଚରରେ affirmative, negative, affirmative interrogative, negative interrogative, WH question form. ଗୋଟେ ବାକ୍ୟକୁ ଆମେ ପାଞ୍ଚ ପ୍ରକାର ଉପାୟରେ ଲେଖୁଛେ। ଠିକ୍ ସେପରି ଯେମିତି କହିବା ଏଫିର୍ମେଟିଭରେ ହେଲା subject, is, am, are plus other word. ନେଗେଟିଭରେ subject, is, am, are plus not ଲାଗିଯିବ। ଆମେ ଜାଣିଛେ ଯେକୌଣସି ଅକ୍ଜୁଲାରୀ ପାଖରେ ହିଁ ଯେତେବେଳେ ନାସ୍ତିବାଚକ କରୁଛେ ଗୋଟେ ବାକ୍ୟକୁ, ଇଂଲିଶରେ ଅକ୍ଜୁଲାରୀ ପରେ ନଟ୍ ଲାଗିବ। ତ is, am, are plus not ଲାଗିଲା। ଏଫିର୍ମେଟିଭ୍ ଇଣ୍ଟରଗେଟିଭ୍ରେ ଆସ୍ତି ପ୍ରଶ୍ନବାଚକରେ is, M, ଆର୍ ଆଗକୁ ଆସିଯିବ, ତାପରେ ଆସିବ ସବଜେକ୍ଟ, ତାପରେ ଆସିବ ଆମର ଅଦର ୱାର୍ଡ଼ସ୍। ନେଗେଟିଭ୍ ଇଣ୍ଟରଗେଟିଭ୍ରେ ଦେଖିବା ଆମେ is, M, ଆର୍ ଆସିବ, ପ୍ଲସ୍ ସବଜେକ୍ଟ ଆସିବ, plus not, plus other word. ଠିକ୍ ସେପରି ଆମେ ଦେଖିବା ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ଫର୍ମ। ଯେତେବେଳେ ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ତିଆରି କରୁଛେ, ସେତେବେଳେ କ'ଣ ହେଉଛି ନା ଆମେ ଡବ୍ଲ୍ୟୁ ଏଚ୍ ୱାର୍ଡ଼ ଲଗାଉଛେ, ତା ସହିତ ଇଜ୍ କିମ୍ବା ଏମ୍ ଆର୍ ପ୍ରୟୋଗ କରୁଛେ, ନଟ୍ ଯଦି ଅଛି ନଟ୍ ଲଗେଇବା ସେ ବାକ୍ୟରେ। ତାପରେ ଆମେ ସବଜେକ୍ଟ ମଧ୍ୟ ବେଳେବେଳେ ବ୍ୟବହାର ଆସିଥାଉଛି କିମ୍ବା ବେଳେବେଳେ ସବଜେକ୍ଟ ମଧ୍ୟ ନଥାଉଛି ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ୱାର୍ଡ଼ରେ। ତାପରେ ଅଦର ୱାର୍ଡ଼। ଯେମିତି ଗୋଟେ ଉଦାହରଣ ଦେଲି, ମାଇ ଫାଦର, ମୋ ବାପା ଜଣେ କୃଷକ ଅଟନ୍ତି। ମୋ ବାପା ଜଣେ କୃଷକ ଅଟନ୍ତି। ତାକୁ ଯଦି କରିବା, କ'ଣ କରିବା ଦେଖିବା। ମୋ ବାପା ଜଣେ କୃଷକ ଅଟନ୍ତି। ଏଇଟା କ'ଣ ହେବ? ମୋ ବାପା ଜଣେ କୃଷକ ଅଟନ୍ତି। ମୋ ବାପା ହେଲା ଆମର ଏଠି ସବଜେକ୍ଟ, ଅଟନ୍ତି ହେଲା ଭର୍ବ, ଜଣେ କୃଷକ ସବଜେକ୍ଟ। ମୋ ବାପା ଅଟନ୍ତି, ତ ମୁଁ କ'ଣ କରିବି? My father is a farmer. My father is a farmer. ତ ମୋ ବାପା ଜଣେ କୃଷକ ଅଟନ୍ତି। ଠିକ୍ ସେହିପରି ବାକ୍ୟ ଦେଲା, ମୋ ବାପା ଜଣେ କୃଷକ ନୁହନ୍ତି। ତ ଆମେ କ'ଣ କରିବା? ଇଜ୍ରେ ଆମେ ନଟ୍ ଲଗେଇଦେବା। My father is not a farmer. My father is not a farmer. ଠିକ୍ ସେପରି 3 ନମ୍ବରଟା ଏଫିର୍ମେଟିଭ୍ ଇଣ୍ଟରଗେଟିଭ୍ରେ ମୋ ବାପା ଜଣେ କୃଷକ ଅଟନ୍ତି କି? ମୋ ବାପା ଜଣେ କୃଷକ ଅଟନ୍ତି କି? ତ ଆମେ କ'ଣ କରୁଛେ, ଯେଉଁ ଏ ଅକ୍ଜୁଲାରଟା ବାହାରକୁ ବାହାର କରିଦେଲେ ଆମର ହେଇଯିବ is my father a farmer question mark. ତ ମୋ ବାପା ଜଣେ କୃଷକ ଅଟନ୍ତି କି? କ'ଣ ହେବ? Is my father a farmer? Is my father a farmer? ଠିକ୍ ସେପରି ଦେଖିବା, ମୋ ବାପା ଜଣେ କୃଷକ ନୁହନ୍ତି କି? ତ ଏଠି କ'ଣ ହେବ ନା ଆମେ ଦେଖିବା, ମୋ ବାପା ଜଣେ କୃଷକ ନୁହନ୍ତି କି? ତ କ'ଣ ହେବ? ଇଜେଣ୍ଟ ଲଗେଇ ପାରିବା ଆମେ। Isn't my father a farmer question mark. Isn't my father a farmer? କିମ୍ବା ଆମେ କରିପାରିବା ଆକୁ, ଅର୍ ଆମେ ଆକୁ କରିପାରିବା is my father not a farmer? ଦୁଇଟା ଉପାୟରେ ଆମେ କରିପାରିବା। ନେଗେଟିଭ୍ ଇଣ୍ଟରଗେଟିଭକୁ ଦୁଇଟା ଉପାୟରେ ମଧ୍ୟ ଆମେ କରିପାରିବା। ଠିକ୍ ସେପରି ଦେଖିବା ଆମେ, କିଏ ଜଣେ କୃଷକ ଅଟନ୍ତି? ଏଇଟା ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ୱାର୍ଡ଼ ହେଲା କିଏ। ତ ଆମେ କ'ଣ କରିବା? Who is a farmer? Who is a farmer? କିଏ ଜଣେ କୃଷକ ଅଟନ୍ତି? Who is a farmer? ତ ଏମିତି ଦେଖିଲା ଆମେ ଯେ କେମିତି ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ୱାର୍ଡ଼ ତିଆରି କରିବା, ତା ସହିତ ଗୋଟିଏ ବାକ୍ୟକୁ ପାଞ୍ଚ ପ୍ରକାର ଭାବରେ ଲେଖାଯାଇପାରିବ। ତାର ଷ୍ଟ୍ରକ୍ଚର ଗୁଡ଼ିକ ମୁଁ ଦେଲି: affirmative structure, negative structure, affirmative interrogative structure, negative interrogative structure ଆଉ ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ଫର୍ମ। କେମିତି ଆମେ ଡବ୍ଲ୍ୟୁ ଏଚ୍ କୋଶ୍ଚିନ୍ ୱାର୍ଡ଼ ଲଗେଇକିରି ଗୋଟିଏ ପ୍ରଶ୍ନ ତିଆରି କରିପାରିବା। ତାହେଲେ ଆଉ କିଛି ସେଣ୍ଟେନ୍ସ ଦିଆହେଇଛି, ଦେଖିବା। ପ୍ରଥମ ହେଲା, ମୁଁ ଜଣେ ଛାତ୍ର ଅଟେ। ମୁଁ ଜଣେ ଛାତ୍ର ଅଟେ। ମୁଁ ଅଟେ, I M. Show ମୁଁ ଜଣେ ଛାତ୍ର ଅଟେ, I am a student. I am a student. ଠିକ୍ ସେପରି ସେଗୁଡ଼ିକ ମୋର ବହି ଅଟେ। ସେଗୁଡ଼ିକ ମୋର ବହି ଅଟେ। ସେଗୁଡ଼ିକ ଅଟେ, those are. Those are my books. Those are my books. ସେଗୁଡ଼ିକ ମୋର ବହି ଅଟେ, those are my books. ଏହା ମୋର କାମ ନୁହେଁ ବା ଏହା ମୋର କାମ ନୁହଁ, It is not my work. It is not my work. ସେ ଘରେ ଅଛନ୍ତି। ସେ ଘରେ ଅଛନ୍ତି। He is at home or she is at home. ଏହା ତୁମର ମତାମତ କି? Is it your opinion? Is it your opinion? ତୁମେ କେଉଁଠି ଅଛ?
ଆମେ ପ୍ରାୟ ଏଇ ସେଣ୍ଟେନ୍ସ ବ୍ୟବହାର କରୁଛେ। ତୁମେ କେଉଁଠି ଅଛ? Where are you? Where are you? ପ୍ରକୃତି ହିଁ ପ୍ରକୃତ ବୈଦ୍ୟ ଅଟେ। ପ୍ରକୃତି ହିଁ ପ୍ରକୃତ ବୈଦ୍ୟ ଅଟେ। Nature is the best physician. Nature is the best physician. ଠିକ୍ ସେପରି ଦେଖିବା, ସେ ଜଣେ ଅଧ୍ୟାପକ ଅଟନ୍ତି। He is a professor. He is a professor. ତୁମେ ଜଣେ ଘରୋଇ ଶିକ୍ଷକ କି? ତୁମେ ଜଣେ ଘରୋଇ ଶିକ୍ଷକ କି? Are you a tutor? Are you a tutor? ଠିକ୍ ସେପରି ଆଉ କିଛି ବାକ୍ୟ ଦିଆହେଇଛି। ସେମାନେ ତୁମର ସମର୍ଥକ କି? ସେମାନେ ତୁମର ସମର୍ଥକ କି? ସମର୍ଥକର ଅର୍ଥ ହେଲା supporter. Are they your supporters? Are they your supporters? ଠିକ୍ ସେପରି ସେ ଜଣେ ବେପାରୀ। He is a trader. He is a trader. Hari ଜଣେ ସାମ୍ବାଦିକ ନୁହଁ କି? ହରି ଜଣେ ସାମ୍ବାଦିକ ନୁହଁ କି? Isn't Hari a reporter? Isn't Hari a reporter? ସେ ମୋର ପ୍ରଶିକ୍ଷକ ଅଟନ୍ତି। ସେ ମୋର ପ୍ରଶିକ୍ଷକ ଅଟନ୍ତି। He is my trainer. He is my trainer. ଏତିକି ହେଇଗଲା। ପୁଣି ଦେଖିବା, ମୁଁ ଆପଣମାନଙ୍କୁ କିଛି ଟାସ୍କ ଦେଇଛି, ଯାହା କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପ୍ରଥମଟି ହେଲା, ମୋ ଭାଇ ଜଣେ ଶିକ୍ଷକ ଅଟନ୍ତି। ଆକୁ ଲେଖିବେ, ଲେଖିକି କମେଣ୍ଟ ବକ୍ସରେ ଲେଖିବେ, ମୁଁ ଦେଖିବି। ପୁଣି ସେ ଏବେ ଏଠି ନାହାନ୍ତି। ସେ ଏବେ ଏଠି ନାହାନ୍ତି। ନମ୍ବର 3, ସେ ଜଣେ ଅଜଣା ଲୋକ ଅଟନ୍ତି କି? ସେ ଜଣେ ଅଜଣା ଲୋକ ଅଟନ୍ତି କି? ଏଇ ତିନିଟା କରିବା ପରେ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଇବେ। ଏ ହେଉଛି task for you. So dear friends, ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.